ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ବିଜେପିକୁ ବାଏ ବାଏ କରୁଛନ୍ତି ପୂର୍ବତନ ସରପଞ୍ଚ ବିଜୟକୃଷ୍ଣ ଶବର ଏବଂ ବିଜେପିର ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି। ଆମ ସହିତ ବିଜୟକୃଷ୍ଣ ଶବର ଅଛନ୍ତି, ଆଉ ତାଙ୍କୁ ପଚାରିବା କ'ଣ ପାଇଁ ଆପଣ ଆଜି ଦଳ ଛାଡ଼ିଛନ୍ତି ଆଉ କ'ଣ ହେଇଛି କାର୍ଯ୍ୟକ୍ରମ, କ'ଣ ପାଇଁ ଆପଣମାନେ ଅଣଦେଖା ବିଜେପିକି ଆଜି ଛାଡ଼ିଛନ୍ତି?
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ବିଜୟକୃଷ୍ଣ ଶବର, ପୂର୍ବତନ ସରପଞ୍ଚ ଗୁଡ଼ିଆବନ୍ଧ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ବିଜେପି ରାୟଗଡ଼ା। ଆଜ୍ଞା, ଆମେ 2016 ଠାରୁ ଦୀର୍ଘ ଆଜି ପର୍ଯ୍ୟନ୍ତ ଆମେ ଦଳର ପ୍ରତ୍ୟେକ କାର୍ଯ୍ୟ କରିଆସୁଛୁ। ଦଳ କିନ୍ତୁ ଆମକୁ ଅଣଦେଖା କରୁଛି ଆଉ ଆମ କାର୍ଯ୍ୟକର୍ତ୍ତାଙ୍କୁ ବି ଅଣଦେଖା କରୁଛି। ଆମେ ବୁଥ୍ ଘେରାଉଠୁ ବୁଥ୍ କାର୍ଯ୍ୟକ୍ରମଠୁ ବ୍ଲକ ଘେରାଉ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଦଳ ଆମ ନେତାଙ୍କୁ ପ୍ରଶ୍ରୟ ଦେଇ ବିଧାୟକ ପ୍ରାର୍ଥୀ କରୁଛି। ଏଥିରେ ଆମେ କ୍ଷୋଭ ପ୍ରକାଶ କରି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ସମ୍ମାନ ଦେଇ ଆମେ ବିଜେଡ଼ିରେ ଜଏନ୍ କରୁଅଛୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ କହିଛନ୍ତି ତାଙ୍କୁ ଅଣଦେଖା କରୁଥିଲେ। ଆଗରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ, ବିଜେପିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସେ ସାମିଲ ହୋଇଥିଲେ। ଦୀର୍ଘ 4 ବର୍ଷ ହେଲା ସେ ବିଜେପିର ସମସ୍ତ ବୁଥ ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ତେବେ ଆଜି ସେ ବିଜେପିକୁ ମଧ୍ୟ ବାଏ ବାଏ କରିଛନ୍ତି। ଚଳିତ ସାଧାରଣ ନିର୍ବାଚନ ପାଇଁ ସେ ମଧ୍ୟ ଆଶାୟୀ ପ୍ରାର୍ଥୀ ଥିଲେ। ବିଧାୟକ ପାଇଁ ଗୁଣପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ବିଜେପି ଅଣଦେଖା କରିଛି ଏବଂ ଅଣଦେଖା କରିବା ଫଳରେ ଆଜି ସେ ଦୁର୍ଗୀ ଯାଇ ଦୁର୍ଗୀ ସ୍ଥିତ ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର କୁମାର ଦାସଙ୍କ ଉପସ୍ଥିତିରେ ଆଜି ସେ ବିଜେଡ଼ିରେ ଯୋଗଦାନ କରିଥିଲେ। ଏହି ସମୟରେ ଗୁଣପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ, ଜିଲ୍ଲା ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ବିଜୟକୃଷ୍ଣ ଶବରଙ୍କ ସହ ସମସ୍ତେ ଆଜି ସାମିଲ ହୋଇଛନ୍ତି, ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଡେଙ୍ଗୁ ହେଇଗଲା ଆଜ୍ଞା ସାର୍, ଆଇଲା ପରେ କୋରାପୁଟ। ମତେ ସଦା ମାଣ୍ଡାଙ୍ଗି ଆମର ଡାନ୍ସଟା ତାଙ୍କ ଦି ଜଣ ଯାକ ଝିକିକିନା ଆସ ଆଜ୍ଞା, ବାମ ପକେଇଦେବା, ଠିକ ନାହିଁ, ଆସ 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 ବୋଲେ।
ସେ ଆରମ୍ଭ କଲା ନାଇଁ କି?
ହୁଁ।
ଜିତୁ ଜିତୁକୁ।
ଫଟୋ ଇଏରେ ଅଛୁ ବିଲକୁଲ, ସେ କଥା ହଉନି ଆମ ସହିତ। ଜଳିଆ ଖାଇବା ମିଶିକି ବୋଲେ ନାଇଁ ବୋଲା, ପାଣି ପିଇବା ବୋଲେ ନାଇଁ ବୋଲା, ବାସ୍ ବିଦା।